ଯୋଉଦିନ ମୁଁ ଠିକ ନ ହେଇଛି, ମୁଁ କିଛି ଅଛି କହିବି।
ତମେ ସୋସିଆଲ ମିଡ଼ିଆରେ କେବେ ଆସିବ?
ଆସିବି, ଆସିବି, ଆସିବି।
ପୁରା ରେଡି ହେଇକି? ଆଉ ସକାଳ ଖର୍ଚ୍ଚଟା ଉଠି ଯାଉଛି, ଖାଇବା ଖର୍ଚ୍ଚ ନାଇଁ କି?
ହଁ, ଖାଇବା ଖର୍ଚ୍ଚ ଉଠୁଛି।
ତାପରେ ସହଜେ ଇଏ ଦେଶୀ ମାଛ, ମାନେ ଭଲ ମାଛ କିଣି ଖାଇବା ଅପେକ୍ଷା ପ୍ରୋଟିନ୍ ମାଛ।
ଭିଟାମିନ୍ ଅଛି।
ଚାଇନାକୁ ଇଏ ରହିଲା କଣ୍ଟିଆ ମାଛ, ଆଉ ଇଏ ରହିଲା ଖାସୁଲି, ଇଏ ଚାଇନାକୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଶୁଭ ସକାଳ। ଆଜିର ଶୀତ ଶୀତ ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ଛୋଟ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସିଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଦେଖିପାରୁଥିବେ ଆମର ଏଇ ପାଖ ରାସ୍ତାକୁ। ଆଉ ଆଜି ଟିକେ ଶୀତ ଟିକେ କମ୍ ଜାଣି ହେଉଛି, ମାନେ କୁହୁଡ଼ି ଟାଇପ୍ର ଦେଇଛି, ପାଗଟା ଦେଇଛି କୁହୁଡ଼ି ଟାଇପ୍ର, କିନ୍ତୁ ଶୀତ ଟିକେ କମ୍ ରହିଛି। ମୁଁ ମୋର ମର୍ଣ୍ଣିଂ ୱାକ୍ ଜାରି ରଖିଛି। ପାଖାପାଖି ସମୟ ହେଇଗଲାଣି 6ଟା ପାଖାପାଖି। ଦେଖିପାରୁଥିବେ ପୁରା ପୁରା କୁହୁଡ଼ିଆ ପାଗ ଆଜି ରହିଛି। ଏପଟରେ ଧାନ ବିଲ ସବୁ, ଧାନ ସବୁ ପାଚିଗଲାଣି। ଆପଣମାନେ କିଛି ଦିନ ପୂର୍ବରୁ ଦେଖୁଥିଲେ ଧାନ ଗଛ ସବୁ ଥିଲା ଆମର ଗ୍ରୀନ୍ ଗ୍ରୀନ୍। ଏବେ ଦେଖନ୍ତୁ, ଧାନ ସବୁ ପାଚିଗଲାଣି, ଧାନ ଗଛର କଲର ଚେଞ୍ଜ ହେଇଯାଇଛି। ଏ ରହିଲା ସବୁ ଧାନ କ୍ଷେତ। ଆଉ 10-15 ଦିନ ପରେ ଏସବୁ କଟାକଟି ଆରମ୍ଭ ହେଇଯିବ ସାଙ୍ଗମାନେ। ସେ ଯାହା ହଉ ସାଙ୍ଗମାନେ, ଆପଣମାନେ ଆଜିର ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ରହୁଛି। ରାସ୍ତା ସାଇଡ଼୍ରେ ସାଙ୍ଗମାନେ ସେମିତି ଏକର ଏକର ସବୁ ରହିଛି, ଚିଙ୍ଗୁଡ଼ି ଘେରି ସବୁ ରହିଛି, ଦେଖିପାରୁଥିବେ। ଆଉ ପାଣି ସବୁ କମିଗଲାଣି ଘେରିରେ। ଅବିକା ତ ଟିକେ ଅଫ୍ ସିଜନ୍ ଅଛି, ଚିଙ୍ଗୁଡ଼ି ଯାଆଁଳ କିଛି ଛଡ଼ା ଯାଇନି। ପୋଖରୀ ମାନଙ୍କରେ ସବୁ ପାଣି କମି କମି ଆସିଲାଣି। କେତେ ସାରା ରହିଛି ଦେଖିପାରୁଥିବେ ଚିଙ୍ଗୁଡ଼ି ଘେରି ସବୁ। ଏଠି ଗୋଟେ ଛୋଟ ଘର ରହିଛି ଆମର, ଯେଉଁ ଚିଙ୍ଗୁଡ଼ି ଘେରିର ଜଗା ରଖା କରିବା ପାଇଁ ଛୋଟ ଘର ସବୁ ରହିଛି। ଏପଟେ ବି କିଛି ଚାଷ ଜମିରୁ ଧାନ କଟାକଟି ଆରମ୍ଭ ହେଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ। ରାସ୍ତା ପାଖ ଜମି ଯାହାର ରହିଛି, ଧାନ କଟା ଆରମ୍ଭ ହେଇଗଲାଣି, ଅଳ୍ପ ଅଳ୍ପ ଆରମ୍ଭ ହେଇଛି। ଆଉ 15 ଦିନ ପରେ ପୁରା ଜୋରସୋର ଲାଗିବ। ଏଇ ଯେଉଁ ବଡ଼ ଗହିରଟେ ଆପଣମାନେ ଦେଖୁଛନ୍ତି, ସାରା ଗହିରରେ ଲୋକମାନଙ୍କର ମାନେ ଭିଡ଼ ଜମିବ। ଯାହାର ଯାହା ରହିଛି ଚାଷ ଜମି ସବୁ କଟାଯିବ। ସକାଳୁ ସକାଳୁ ନନା ବି ଆମର ଗଲେଣି ମନ୍ଦିରକୁ। ନନା ଚାଲ। ଶୀତ ଆଜି ଟିକେ କାହିଁ କମ୍ ଲାଗୁଛି, ନୁହେଁ କି? ଆଜି ଅଧିକା ଜାଣି ହେଉଛି, ମୋତେ କାହିଁ ଟିକେ କମ୍ ଜାଣି ହେଉଛି। ଏପଟେ ଇଏ କରିକି ଆମ ମନ୍ଦିର ଯିବ ଆଉ ନା। ଇଏ ରହିଲା ଆମର ମନ୍ଦିରର ପୂଜକ ରହିଛନ୍ତି। ତାଙ୍କର ସବୁଦିନ ଭଳି ସକାଳୁ ସକାଳୁ ସେ ତାଙ୍କର କର୍ମରେ ଚାଲିଲେ। ମାଛ ଧରା ଚାଲିଛି, ଜାଲ ବସିଥିଲା। ସତ୍ୟାଇ ଆମର ଜାଲ ବସେଇଥିଲା, ଆଇଛନ୍ତି ମାଛ ଲାଗିଛନ୍ତି। ଭାଇ କେ ଯା 500। ଆଉ ଯେଉଁଠି ଯେମିତି ଖାଲ ଖଲମା ଥିଲା, ପାଣି ଜମି ରହିଛି, ସେଠି ଆଉ ଜଣେ ଭାଇ ମାଛ ଧରୁଛନ୍ତି। ଆଉ ଆଜି ତ ବାର ଅଛି, ଯାହା ହଉ ବୁଧବାରେ ଦେଶୀ ମାଛ ସବୁ ଖିଆଯିବ। ଆଉ ଇଏ ରହିଲା ସାଙ୍ଗମାନେ ଆମର ଚାଷ ଜମି ରହିଛି। ତା ସାଇଡ଼୍ରେ ଯେଉଁ ଜମି ଗୁଡ଼ିକ ମାନେ ଟିକେ ଖାଲ ରହିଛି, ଚାଷ ଏ ବର୍ଷ ହେଇନି, ସେଥିରେ ପାଣି ଜମିଛି। ଆଉ ସେଠିରେ ସବୁ ଜାଲ ବସେଇଛନ୍ତି ଆମରି ଗାଁ ଲୋକମାନେ। ଇଏ ଗୋଟେ ବଡ଼ ପୋଖରୀ ରହିଲା। ଚାଲନ୍ତୁ ଦେଖିବା ସତ୍ୟାଇ କେତେ କ'ଣ ମାଛ ଧରିଛନ୍ତି। ରାତିରେ ଜାଲ ବସିଲା, ସକାଳୁ ଆସି ଜାଲ ସେ ଚେକ୍ କଲେ। ଯାହା ବି ହେଲେ 200, 300, 500 ଗୋଟେ ବକ୍ତ ପୁରା ରେଡ଼ି ଆଉ ସକାଳ ବେଳା ଖାଇବା ପାଇଁ। ଆଉ କଉ ଲାଗିଛନ୍ତି। ତମେ କେତେଟା ଜାଲ ବସେଇଛ କି?
ଅବିଆ ଖାଲି କଉ ଆଉ କଉ କଣ୍ଟିଆ ମାଛ ଛଡ଼ଉଛନ୍ତି ସତ୍ୟା ଭାଇ। ଦେଖିବା, ସେ କୂଳକୁ ଆସିଲେ ଦେଖିବା ତାଙ୍କର କେତେ କ'ଣ ଧରିଛନ୍ତି ମାଛ। ଭାଇ, ତଥାପି 500 ଖଣ୍ଡେ ହେଲେ, 250 500 ଖଣ୍ଡେ ହେଲେ ତ। ଆଉ ଯାହା ହଉ, ସକାଳ ଶୀତ ଦିନେ ପଖାଳ ଭାତକୁ ଟିକେ ପୋଡ଼ ପୋଡ଼ କରି ଭାଜିକି। ଆଉ ଜଗା ଭାଇ ଫୋନ୍ କରିନି? ସେ ଅବିକା ଆଉ ଆସିବାର ନାହିଁ। ହଁ, ଆଉ ଏଠି ଗୋଟେ ଜାଲ ବସେଇଛନ୍ତି ଆମର ଯେଉଁ ବାଡ଼ିଆ ଜାଲ। ଟୋଟାଲ କେତେଟା ଭାଇ ବସିଥିଲା? ଚାରିଟା। ହଁ, ଯାହା ହଉ, ଗୋଟେ ଖାଇବା ଖର୍ଚ୍ଚ ଉଠିଯିବ। ମାଛ ଯେଉଁ ଭଳିଆ ରେଟ୍ ହେଲାଇ, କିଣିକି ଖାଇବା ଅପେକ୍ଷା ଜାଲ ମାଛ ତ ହେଉଛନ୍ତି, ଜାଲ ବସେଇଦେଲେ ସରିଲା। ଆଉ ଏଠି ଗୋଟେ କ'ଣ ଧଳାଟା ଦେଖା ହେଲାଣି, ଲାଗିଛି କ'ଣ ବୋଧେ। ଆଉ ଭଲ ଜାଲ ବୋଧେ ନାହିଁ, ଛିଣ୍ଡି ଯାଇଛି କ'ଣ ଦେଖାଯାଉଛି। ହଁ, ଛିଣ୍ଡା ଜାଲ ନୁହେଁ କି? ଆଜି କ'ଣ ଖାଲି କଉ ନା ଆଉ କ'ଣ ଲାଗିଛନ୍ତି? ଖାଲି କଉ। ଆଉ ଗୋଟେ ଏବେ ଏବେ ଲାଗିଛି ନା, ଜାଲ ପୁରା ହଲଉଛି। ସବୁ ଟିପିକିଆ ଆଉ ବଡ଼ ବଡ଼ ନାହିଁ, ଛୋଟ ଫାରା। ଆଉ ପାଇଛି, ଆଣିଲ ଭାଇ, ଟିକେ ଦେଖିବା କେଜା କ'ଣ ଧରିଛ। କେଜା ମାଛ ଦେଖିଲ ଭାଇ? 500 ଖଣ୍ଡ ହବ। ଜାଲ କେଇଟା ବସେଇଥିଲ?
ଚାରିଟା।
ଆଉ
ହେ କଉ ବା।
ଏ ବଢ଼ିଆ ମାଛ, 500 ଉପରେ ହବ ନା?
ହଁ, ଟାକେରି।
ଟାକରା କଉ ସବୁ। ସକାଳୁ ସକାଳୁ ଶୁକାଇ କୁଆଡ଼େ ଯାଉଛ?
ମୁଁ ହଉଛି ଯାଉଛି ଆମର ଖୁରାଣ୍ଡ ଟିକେ ମାଛ ଆଣି, ଆଜି ବୁଧବାର ବାର ଅଛି ଆଉ।
ଆଉ ସତ୍ୟ ପାଖରୁ ନେଲନି, ଆମର ମାଛ ଧରିଥିଲା ବା।
ସତ୍ୟ ତାଙ୍କ ଧରିଛନ୍ତି, ଘରେ ଖାଇବେ ବୋଲି ଆଉ।
ତମେ ଯାଉଛ କି ମାଛ ନଈ ପାଖକୁ ପୁରା?
ପୁରା ନଈ ପାଖକୁ ଯାଉଛୁ ଆଉ।
ତମେ ମୁହଁରୁ ଖୋଲିଲେ ସିନା ଦେଖିବେ ଭିଉର୍ସ ମାନେ। ତ ମୁହଁରେ ଦେଇଦେଇଛ, ଟିକେ ରୁମାଲ ଖୋଲିଦିଅ।
ଓ, ରୁମାଲ ଖୋଲିବା ପାଇଁ?
ହଁ।
ହଁ, ଠିକ ଅଛି।
ସୁକାଇ ଆମର ପୁରା ରୋମାଣ୍ଟିକ ଟୋକାଟା। ଆଉ ଯାଉଛ ମାଛ ପାଇଁ ଭାଇ ନୁହଁ? ଆଜି ଆଉ ଡ୍ୟୁଟି ନାହିଁ?
ଡ୍ୟୁଟିରୁ ଆସିଲି।
ନାଇଟ୍ ଡ୍ୟୁଟି ଥିଲା। ହଉ। ଆଉ ସାଙ୍ଗମାନେ, ଇଏ ରହିଲା ସାନ ଭାଇଟା ଆମର, ଆମରି ଗାଁର ରାଜା। ମୋତେ ସବୁଦିନ କହୁଛି, ଭାଇ ଡାକିବ ସକାଳୁ, ମୁଁ ଯିବି ଦୌଡ଼ିବା ପାଇଁ। ମୋର ବି ମନେ ରହୁନି। ସେ ପୁରା ରାଗିଛି ଆଜି ମୋ ଉପରେ। ରାଜା, ଡାକିଦେଲେ ଆସିଥାନ୍ତୁ? ବୁଲି ବୁଲି ଯାଉନୁ, ବୁଲି ଯାଉନୁ ଟିକେ। ରାଜା, ମୁଁ ଡାକିଦେଲେ ଆସିଥାନ୍ତୁ କାଲି? ରାଜା ବା ରାଗିଛି ମୋ ଉପରେ, ମୁଁ ଡାକିଲି। କାଲି ଡାକିବି ହେଲା। ଆଉ ଆଜି ତ ଆମ ଗାଁରେ ଭୋଜି ଅଛି ରାଜା, ଯିବା ନା ନାହିଁ? ମୋତେ ଡାକିବୁ, ସାଙ୍ଗ ହେଇକି ଯିବା। ସତେ ଧରିଛି ବୁଝିଲୁ ରାଜା, 500 ଖଣ୍ଡେ ହବ। ସାଇକେଲ ଆଣିକି ସତେ ଆସିଥିଲା, ସାଇକେଲ ଏଇଠି ରଖିଦେଇଛି। ଆଉ ଯାଉ, ସକାଳ ଇଏ ହେଇଯିବନି, 500 ଖଣ୍ଡେ ହବନି?
କିଲେ ହେବ।
ଭାଇ, କ'ଣ ସବୁଦିନ ଜାଲ ବସୁଛ? ଭାଇ, ଏଇଠି ଏଇଠି ଆସ। ମୁଁ କହିଲି ସବୁଦିନ ବସୁଛ?
ହଁ।
କାଲି ବସେଇଥିଲ?
ଆଉ।
କାଲି?
ହଁ, ପ୍ରତ୍ୟେକ ଦିନ ବସୁଛି।
ଆଉ ସକାଳ ଖର୍ଚ୍ଚଟା ଉଠି ଯାଉଛି, ଖାଇବା ଖର୍ଚ୍ଚ ନାଇଁ କି?
ହଁ, ଖାଇବା ଖର୍ଚ୍ଚ ଉଠୁଛି।
ତାପରେ ସହଜେ ଇଏ ଦେଶୀ ମାଛ, ମାନେ ଭଲ ମାଛ କିଣି ଖାଇବା ଅପେକ୍ଷା ପ୍ରୋଟିନ୍ ମାଛ।
ଭିଟାମିନ୍ ଅଛି।
ହଉ ହଉ ହଉ, ଯାଅ ଭାଇ। ଆଉ
ହଉ, ଶୀତ କଲାଣି ଆଉ।
ଶୀତ ବା କରୁଛି ପ୍ରବଳ। କ'ଣ ସକାଳୁ ଏତେ କଣ ଜାଣି ହେଉନଥିଲା, ଏବେ ଅଧିକା କଲାଣି ପବନ ଦେଲା ବେଳକୁ।
ଯାଇଥିଲୁ ଏଇଠା।
ବାତ୍ୟା ହବ। ବାତ୍ୟା କାଇଁ ହବ? ସାଙ୍ଗମାନେ, ପ୍ରାୟତଃ 10-12 ଦିନର ଭୀଷଣ ଥଣ୍ଡା ପରେ ଆଜି ଟିକେ ଥଣ୍ଡା କମ୍ ଲାଗୁଛି। ମୋତେ ତ ଲାଗୁଛି ଟିକେ କମ୍ ଲାଗୁଛି ବୋଲି। ତଥାପି ଆଗକୁ ମାଘ ମାସ ରହିଛି। ମାଘ ମାସରେ କୁହାଯାଏ ବାଘ ଭଳି ଶୀତ ହେବ। ଆଉ ସକାଳୁ ସକାଳୁ ସମସ୍ତଙ୍କୁ ଉଠିବା ପାଇଁ ତ କଷ୍ଟ ଲାଗେ, କିନ୍ତୁ ଗୋଟେ କଥା ସାଙ୍ଗମାନେ, ଆମେ ଶୀତ ଦିନେ ଯେତେ ମାନେ ଯେତେ ଜଲ୍ଦି ଉଠିବା ସେତେ ଭଲ ଆମ ଶରୀର ପାଇଁ। ଯଦି ଆମେ ଉଠୁଛେ 4:30 5ଟାରୁ ଉଠୁଛେ, ନିଜର ନିତ୍ୟକର୍ମ ସାରି ଟିକେ ମର୍ଣ୍ଣିଂ ୱାକ୍ କରିବା ସକାଳୁ। ଶୀତ ଦିନ ଉଠିଲେ କ'ଣ ଫାଇଦା ସାଙ୍ଗମାନେ ନା, ସକାଳୁ ଯେଉଁ ମାନେ ନିର୍ମଳ ଅକ୍ସିଜେନଟା ମିଳେ, ମାନେ ପୁରା ସୁସ୍ଥ ଅକ୍ସିଜେନ୍, ସେଇଟା ଦିନ ତମାମ ଆମ ଶରୀରକୁ ସୁସ୍ଥ ରଖେ। ସକାଳୁ ସକାଳୁ ବାୟୁ ପୁରା ନିର୍ମଳ ଥାଏ, ପୁରା ପରିଷ୍କାର ଥାଏ, ଯାହାକି ଆମ ଶରୀର ପାଇଁ ଉପଯୋଗୀ। ତାପରେ ସକାଳୁ ମର୍ଣ୍ଣିଂ ୱାକ୍ କରିବା, ହାଲକା ହାଲକା ସୂର୍ଯ୍ୟଙ୍କ କିରଣ, ଉଦୟ ବେଳର ଯେଉଁ କିରଣ, ଝାପ୍ସା ଖରା ଟିକେ ଦେହରେ ବାଜିବ, ସେଥିରେ ତ ରହିଛି ଆମର ଭିଟାମିନ୍ ଡି ବି ରହିଛି, ଶରୀର ପାଇଁ ହିତକାର। ତେଣୁ ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ସବୁ ଫ୍ରେଣ୍ଡସ୍ମାନଙ୍କୁ କହିବି, ସମସ୍ତେ ଶୀତ ଦିନେ ଟିକେ ଜଲ୍ଦି ଉଠନ୍ତୁ। ଯାହା ବି ହେଲେ ତ ଶୀତ ଲାଗିବ, ବିଛଣା ଛାଡ଼ିବା ପାଇଁ ଇଚ୍ଛା ହେବନି, ତଥାପି ଜଲ୍ଦି ଉଠିବା ପାଇଁ ଚେଷ୍ଟା କରନ୍ତୁ। ପରୋକ୍ଷରେ, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ଇଏ ଆମ ଶରୀର ପାଇଁ ହିତକର ରହିଛି। ତେଣୁ ଯାହା ହଉ, ମୁଁ ଏବେ ଘରକୁ ସାଙ୍ଗମାନେ ଫେରୁଛି। ଦେଖିବା ଆଜି ଘରକୁ ଗଲେ କୁଆଡ଼େ କେମିତି କ'ଣ ବୁଲିବାକୁ ଯିବା। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ସାଙ୍ଗମାନେ, ଆମର ଶାଗ ଯେଉଁ ମଞ୍ଜି ପଡ଼ିଥିଲା ଦେଖିପାରୁଥିବେ, ଛୋଟ ଛୋଟ ଗଛ ସବୁ ଉଠିଲାଣି। ଏ ଖଡ଼ା ଆଉ କୋଶିଳା, ଆଉ ଏପଟରେ କେଉଁ ଶାଗ ମୋର ଆଉ ମନ ନାହିଁ। ସେପଟେ ବିନ୍ ଲାଗିଥିଲା। ମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ସେ ସବୁ ଗଛ ଉଠିନଥିଲା, ଏବେ ଛୋଟ ଛୋଟ ଗଛ ଉଠିଯାଇଛି। ଏପଟେ ବି ଛୋଟ ଛୋଟ ଗଛ ସବୁ ଉଠିଛି। ସକାଳୁ ସକାଳୁ ଚାଲିଛି ମାଛ ଭଜା। ଆଜି ପଖାଳ ଖିଆ ହେବ ଆଜି ବହୁତ ଦିନ ପରେ। ଗାଁକୁ ଆସିଥିଲେ ମାଛ ବେପାରୀ, ମାଛ ରହିଛି ଦେଖିପାରୁଥିବେ। ମାଛ ଭଜା ପଖାଳ ଭାତ ଆଜି ଖିଆ ହେବ ବହୁତ ଦିନ ପରେ। ଆଉ ବୋଉ, କଞ୍ଚା ଲଙ୍କା ଅଣ୍ଡା ଆଣେ। ଛୋଟ ଛୋଟ ଖାସୁଲି, ବଡ଼ ଚାଇନା କୋଉ। ଇଏ ରହିଲା କଣ୍ଟିଆ ମାଛ, ଆଉ ଇଏ ରହିଲା ଖାସୁଲି, ଇଏ ଚାଇନା କୋଉ। କଞ୍ଚା ଲଙ୍କା ଥିଲେ ଭଲ ହେଇଥାନ୍ତା। ଆଉ ତୁ ଆଉ ମାଛ ଏତିକି ଭାଜିଦେ, ପଛରେ ଭାଜିବ ଆଉ। ଶୀତୁଆ ଶୀତୁଆ ସକାଳରେ ଆଜି ପଖାଳ ଖିଆ ହବ ଆଉ। ପଖାଳ ବାଢ଼ୁନୁ। ମାଛ ବାସ୍ନା ଶୁଣିକି ବିଲେଇ ଦେଖ, ସିଏ ପୁରା ଅନେଇକି ବଇଛି। ବ୍ଲାକ୍ ଟାଇଗର ଆମର। ଆ ଆ ଆ ଆ, ତା ଆଖି କ'ଣ ଜଳିଲାଇ। ଆ, ମାଛ ଖାଇବୁ? ମାଛ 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 ଖାଇବୁ? ରେଡ଼ି ହେଇଗଲା ପଖାଳ ଭାତ, ମାଛ ଭଜା, ଲଙ୍କା, ଆଉ ଗୋଟେ ପିଆଜ ଦେବୁ। କଞ୍ଚା ଲଙ୍କା ନା, ଆମର ଯେଉଁ ଗଛ ଥିଲା ଫଳିନି ବୋଉ? ସେପଟେ ଯେଉଁ ଗୋଟେ ଗଛ ହେଇଥିଲା ଫଳିନି। ଆଜି ବହୁତ ଦିନ ପରେ ଆଜି ଖିଆ ହବ ପଖାଳ ଭାତ, ମାଛ ଭଜା। ଭାତ ଏତେ କାହିଁ ଦେଉଥିଲା, ଗୋଟେ କମେଇ ଦେ।
ଦେଖା।
ମାଛଟା ଭଲ ଅଛି, ପୁରା ଫ୍ରେଶ୍ ଅଛି। ସକାଳୁ ସକାଳୁ ମିଳିଗଲା ବେପାରୀଙ୍କ ପାଖରୁ, ଏତେ ଖରାପ ହେଇନି, ଭଲ ଅଛି, ଟେଷ୍ଟ ବି ଲାଗୁଛି। ଆଉ ଇଏ ରହିଲା ପିଆଜ। ଥଣ୍ଡା ବି ଟିକେ ମୋତେ ହେଇଛି, ତଥାପି ମୁଁ ପଖାଳ ଖାଇଦେଉଛି ମାଛକୁ ଦେଖିକି। ଏଇଟା ଭଲ ମାଛଟା, ଖାସୁଲି। କାନୁ ଗାଧୁଆ ସରିଲା ନା ସରିନି ବୋଧେ? ଆଉ ଆଜି ଆମ ଗାଁରେ ଗୋଟେ ଭୋଜି ଅଛି ସାଙ୍ଗମାନେ। କାନୁ, ଯାଇଥିଲୁ କୋଉଠି?
ମୁଁ ଏଇଠି ଯାଇଥିଲି, ଚିକେନ କଟା ହଉଥିଲା, ଯାଇଥିଲି ଆଉ।
ଆମ ଗାଁରେ ଆଜି ଭୋଜି ଅଛି, ଚିକେନ ଭୋଜି ଅଛି। ଆଉ ତୁ ଗାଧେଇ ପଡ଼େ, ଯିବା ଖାଇବା ପାଇଁ। ଆଉ ଗୁଡ଼ୁ ଏଠି ଆସି ବସିଛି। ଗୁଡ଼ୁ, ଯାଉନୁ ଗାଧେଇବୁ ନା ଗାଧେଇ ସାରିଲୁ? ଗାଧେଇଲୁ?
ସାଙ୍ଗମାନେ, ପାଖାପାଖି ସମୟ ହେଇଗଲାଣି ଗୋଟେ ପାଖାପାଖି। ଆଜି ଆମ ଗାଁରେ ଗୋଟେ ଭୋଜି ଅଛି। ଜଣେ ମୋର ସ୍କୁଲ ସାଙ୍ଗ ହେବ, ଆମରି ଗାଁରେ ସ୍କୁଲ ଫ୍ରେଣ୍ଡ, ତାର ମ୍ୟାରେଜ୍ ଥିଲା ଆଜି, ରିସେପସନ୍ ଆଉ ଭୋଜି ଆଜି ଅଛି। ଆଉ ଗୁଡୁ ଆଜି ତାର ଯାହା ହଉ, ଗୁଡୁ ଆମର ଗୋଟେ ଛୋଟ ଜବ୍ କରୁଛି ପାରାଦ୍ୱୀପରେ, ଆଜି ତାର ଅଫ୍ ଅଛି, ଯାଇନି। ଗୁଡୁର ମୋର ଏଇଠି ଅଛୁ, ବୁଟୁ ଆସୁଛି, ଆସିଲେ ଯିବା ଖାଇବା ପାଇଁ। ଆଉ ଗୁଡୁ, ଆଜି କ'ଣ ସବୁ ଆଇଟମ୍ ହେଇଥିବ ତାଙ୍କର? ଚିକେନ୍ ନା ମାଛ?
ଚିକେନ ତ।
ଚିକେନ୍ ନା? ଆଉ ଆମ ଗାଁରେ ଭୋଜି ଅଛି, ଏବେ ଖାଇବା ପାଇଁ ଆମେ ବାହାରିଲୁ। ଦେଖିବା ସେଠି ପହଞ୍ଚିଲା ପରେ ଦେଖିବା କ'ଣ ମାହୋଲ ରହିଛି ଆଉ ନା କ'ଣ। ରାତିରେ ମାନେ ଅବିକା କ'ଣ ଦେଉଛନ୍ତି ଖାଇବା ରାତିରେ? ରାତିରେ ଗେଷ୍ଟ ପାଇଁ ନା କ'ଣ?
ହଉଛି ସେଥିପାଇଁ।
ନାଇଁ, ରାତିରେ ବୋଧେ ଗେଷ୍ଟ। ଗେଷ୍ଟ ବି ମୋତେ ବି କାର୍ଡ଼ ଦେଇଛି ସିଏ, ରାତିରେ ବି ଯିବା। ଆଉ ଅବିକା ଦେଇଛି, ଅବିକା ବି ଯିବା ଆଉ ନା କ'ଣ, ଡବଲ ମିଲ୍। ଆଉ ଚିକେନ୍ ବି ଆଉ କ'ଣ ଖାଇବ, ଇଚ୍ଛା ନାହିଁ ଚିକେନ୍। ତୋର ଇଚ୍ଛା ଅଛି ଆଉ ଖାଇବାକୁ ଚିକେନ୍?
ଖୋରା ସବୁବେଳେ ନବ।
ଖୋରା ଖୋରା ବନ୍ଦ ନାହିଁ ନା କ'ଣ? ଆଉ ଦେଖିବା, ବୁଟୁ ଫୁଟୁ ଆସନ୍ତୁ, ଯିବା ବାହାରିବା। ଆଉ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ ଯେଉଁଠି ଭୋଜି ଆଜି ଅଛି, ଆଜି ରିସେପସନ୍ ଭୋଜି। ଦେଖିପାରୁଥିବେ, ଡେକୋରେସନ୍ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଫାଷ୍ଟ ପଙ୍ଗତ ଖାଉଛନ୍ତି। ଆଉ ଗାଁ ଗହଳିରେ ତ ସାଙ୍ଗମାନେ ଭୋଜି ହେଲେ ଆପଣମାନେ ଜାଣିଥିବେ, ସବୁ ମାନେ ଲାଇନ୍ କରି ବସିକିରି ଯେଉଁ ପଙ୍ଗତ ଆମର କୁହାଯାଏ, ସମସ୍ତେ ଏକତ୍ରିତ ହୋଇକି ଭୋଜି ଖାଇଥାନ୍ତି।
ଯୋଉଦିନ ମୁଁ ଠିକ ନ ହେଇଛି, ମୁଁ କିଛି ଅଛି କହିବି।
ତମେ ସୋସିଆଲ ମିଡ଼ିଆରେ କେବେ ଆସିବ?
ଆସିବି, ଆସିବି, ଆସିବି।
ପୁରା ରେଡି ହେଇକି?
ରେଡି ହେଇକି ଆସିବି।
ସେମାନେ ଏଇ ବର୍ଷ ଯାହାହେଲେ ବାହାଘର ହବ, ତମ ବାହାଘର ଟୋଟାଲ ବ୍ଲଗ ମୋବାଇଲ ମୁଁ କରିବି କ୍ୟାମେରାରେ, ହେଲା ରେଡି ପୁରା ନା କ'ଣ? ତେବେ ସାଙ୍ଗମାନେ, ଅବିକା ଖାଇବା ସରିଲା, ଆମ ଗାଁରେ ଥିଲା ଭୋଜି। ବୁଟୁ, ଭଲ ହେଇଥିଲା ଖାଇବା?
ସେଇଭଳିଆ ଆଭରେଜ, ଭଲ ଲାଗୁନଥିଲା ଏତେ।
ଆଉ ଯାହା ହଉ ସରିଲା, ପୁଣି ଅଛି ରାତିକି ଗେଷ୍ଟ, କାରଣ ଆମର କ୍ଲାସମେଟ୍ ସିଏ କାର୍ଡ଼ ଲଗେଇଛି ମୋତେ। ଆଉ ବୁଟୁର ମୋର ଯିବୁ। ଆଜି ମଟନ୍ ହେଇଛି, ବୁଟୁ ଆଜି ମଟନ୍ ଖାଇବା।
ମୁଁ ତ ମଟନ ଖାଇନି, ଆଉ ମଟନ ଆଉ କ'ଣ ଖାଇବି?
ଆରେ ହେଇ, ତୁ ଆଉ ମଟନ୍ ଖାଉନୁ, ପୁଣି ଚିକେନ୍?
ବାହାଘରିଆ ବରଯାତ୍ରୀରେ ମଟନ ଖାଇନି।
ତୁ ତ ଚିକେନ୍ ଖାଇଲୁ, ଅବିକା ଯାହା ଅଲଗା ଆଇଟମ୍ ହେଇଥିବ ଖାଇବୁ ଆଉ କ'ଣ।
ଚୁଙ୍ଗୁଡ଼ି ମାଛ ଟିକେ ଖାଇଦବା ଆଉ।
ହଉ। ଆଉ ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।